ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 25 ପର୍ବର 9 ପଦରୁ ଆରମ୍ଭ କରି 30 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଇସ୍ରାଏଲ୍ ସନ୍ତାନଗଣ କିପରି ସେହି ସମାଗମ ତମ୍ବୁ ନିର୍ମାଣ କରିବା ନିମନ୍ତେ ଦାନ ଦେଲେ, ଅର୍ଥାତ୍ ସମସ୍ତ ପ୍ରକାର ବହୁମୂଲ୍ୟ ଅଳଙ୍କାର ପ୍ରଭୃତି ଦାନ ଦେଲେ। କିନ୍ତୁ ଆଜି ଆମେ ଦେଖିବା ଯେ ସେମାନେ କିପରି ସେହି ସବୁ ନେଇ ସମାଗମ ତମ୍ବୁ ନିର୍ମାଣ କରିବା ନିମନ୍ତେ ବ୍ୟବହାର କରୁଅଛନ୍ତି। ଦେଖନ୍ତୁ, 25 ପର୍ବର 9 ପଦରେ ଏହିପରି ଲେଖା ଅଛି, ଆବାସର ଆକାର ଓ ତହିଁର ସମସ୍ତ ପାତ୍ରର ଆକାରାଦିର ଯେଉଁ ଆଦର୍ଶ ଆମ୍ଭେ ତୁମକୁ ଦେଖାଇବା, ତଦନୁସାରେ ତୁମେମାନେ ସବୁ କରିବ। ତେବେ ଏବ୍ରୀୟ ପୁସ୍ତକ ପ୍ରକାଶ କରେ ଯେ ଏହି ଜାଗତିକ ସମାଗମ ତମ୍ବୁ ସେହି ସ୍ୱର୍ଗୀୟ ସମାଗମ ତମ୍ବୁର ପଦ୍ଧତିରେ ନିର୍ମିତ ହୋଇଥିଲା। କିନ୍ତୁ ପ୍ରଶ୍ନ ଉଠେ ଯେ ସେହି ସ୍ୱର୍ଗରେ କ'ଣ ଆକ୍ଷରିକ ଭାବେ ଏକ ସମାଗମ ତମ୍ବୁ ରହିଅଛି? ହଁ, ଅଛି, କାରଣ ଈଶ୍ୱର କହନ୍ତି ସେଠାରେ ଅଛି। ମୁଁ ମଧ୍ୟ ଏହାକୁ ଆକ୍ଷରିକ ଭାବେ ଗ୍ରହଣ କରେ ଏବଂ ଚିନ୍ତା କରେ ଯେ ଯଦି ଈଶ୍ୱର ଆଉ କିଛି ବିଷୟ ଭାବିଥାନ୍ତେ, ତାହେଲେ ସେ ତାହା ପରିଷ୍କାର ଭାବେ ଜଣାଇ ଦେଇଥାନ୍ତେ। ତେଣୁ ଏବ୍ରୀ 8 ପର୍ବର 5 ପଦରେ ଏହିପରି ଲେଖା ଅଛି, ଏପରି ଯାଜକମାନେ ଅଛନ୍ତି, ସେମାନେ ଯାହାର ସେବା କରନ୍ତି ତାହା ସ୍ୱର୍ଗୀୟ ବିଷୟଗୁଡ଼ିକର ଦୃଷ୍ଟାନ୍ତ ଓ ଛାୟା ମାତ୍ର। ତମ୍ବୁ ନିର୍ମାଣ କରିବାକୁ ଉଦ୍ୟତ ହେବା ସମୟରେ ମୋଶା ଯେପରି ଆଦେଶପ୍ରାପ୍ତ ହୋଇଥିଲେ, କାରଣ ଈଶ୍ୱର କହିଥିଲେ, ସାବଧାନ, ପର୍ବତରେ ତୁମ୍ଭକୁ ଯେଉଁ ଆଦର୍ଶ ଦେଖାଇ ଦିଆଯାଇଥିଲା ତଦନୁସାରେ ସମସ୍ତ ନିର୍ମାଣ କର। ଏଥିସହିତ ଏବ୍ରୀ 9 ପର୍ବର 23 ଓ 24 ପଦରେ ଏହିପରି ଲେଖା ଅଛି, ଅତଏବ ସ୍ୱର୍ଗସ୍ଥ ବିଷୟଗୁଡ଼ିକର ଦୃଷ୍ଟାନ୍ତ ସମସ୍ତ ଏହିସବୁ ଦ୍ୱାରା ସୂଚୀକୃତ ହେବାର ଆବଶ୍ୟକ ଥିଲା, କିନ୍ତୁ ସ୍ୱର୍ଗୀୟ ବିଷୟଗୁଡ଼ିକ ତ ଏହିସବୁଠାରୁ ଶ୍ରେଷ୍ଠତର ବଳିଦାନ ଦ୍ୱାରା ସୂଚୀକୃତ ହେବାର ଆବଶ୍ୟକ। କାରଣ ପ୍ରକୃତ ବିଷୟର ପ୍ରତିରୂପ ଯେ ହସ୍ତକୃତ ମହାପବିତ୍ର ସ୍ଥାନ, ସେଥିରେ ଖ୍ରୀଷ୍ଟ ପ୍ରବେଶ ନ କରି ବରଂ ଆମମାନଙ୍କ ନିମନ୍ତେ ଏବେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ସ୍ୱର୍ଗରେ ପ୍ରବେଶ କରିଅଛନ୍ତି। ତେଣୁକରି ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ଏହି ଜାଗତିକ ସମାଗମ ତମ୍ବୁ ସେହି ସ୍ୱର୍ଗୀୟ ସମାଗମ ତମ୍ବୁର ପଦ୍ଧତିରେ ନିର୍ମିତ ହୋଇଥିଲା ଓ ଏହା ସେହି ସ୍ୱର୍ଗୀୟ ସମାଗମ ତମ୍ବୁର ଅବିକଳ ନକଲ ଓ ଦୃଷ୍ଟାନ୍ତ ସ୍ୱରୂପ। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ପ୍ରଧାନ ମହାଯାଜକ, ଯିଏକି ସେହି ସ୍ୱର୍ଗୀୟ ମହାପବିତ୍ର ସ୍ଥାନରେ ପ୍ରବେଶ କରି ତାହାଙ୍କର ସେହି ପବିତ୍ର ରକ୍ତ ଦେଇ ଆମମାନଙ୍କର ଉଦ୍ଧାର ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି, ଯେପରି ଆମେ ପାପରୁ ଉଦ୍ଧାର ପାଇ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରୁ ଓ ତାହାଙ୍କର ସନ୍ତାନ ରୂପେ ଗୃହୀତ ହୋଇ ତାହାଙ୍କ ସହ ସହଭାଗିତା ସ୍ଥାପନ କରିପାରୁ। ତେଣୁ ଆପଣ ଜାଣି ରଖନ୍ତୁ ଯେ ଏହି ଜାଗତିକ ସମାଗମ ତମ୍ବୁ ସେହି ସ୍ୱର୍ଗୀୟ ସମାଗମ ତମ୍ବୁର ଦୃଷ୍ଟାନ୍ତ ବା ପ୍ରତିଛବି ସଦୃଶ ଥିଲା ଓ ଏହା ସେହି ସ୍ୱର୍ଗୀୟ ସମାଗମ ତମ୍ବୁର ପଦ୍ଧତିରେ ନିର୍ମିତ ହୋଇଥିଲା। ଏହି ସମାଗମ ତମ୍ବୁ ମଧ୍ୟରେ ଈଶ୍ୱରଙ୍କ ଉପସ୍ଥିତି ଅଧିଷ୍ଠାନ କରୁଥିଲା ଓ ଇସ୍ରାଏଲ୍ ସନ୍ତାନଗଣ ଏହି ସମାଗମ ତମ୍ବୁ ମଧ୍ୟରେ ଈଶ୍ୱରଙ୍କ ଉପସ୍ଥିତି ଉପଲବ୍ଧି କରିବା ସଙ୍ଗେ ସଙ୍ଗେ ତାହାଙ୍କ ସହ ସହଭାଗିତା ସ୍ଥାପନ କରୁଥିଲେ। ଏହି ସମାଗମ ତମ୍ବୁ ଥିଲା ଇସ୍ରାଏଲ୍ ସନ୍ତାନଗଣଙ୍କର ଧର୍ମ ଜୀବନର କେନ୍ଦ୍ରସ୍ଥଳ ଓ ଈଶ୍ୱରଙ୍କ ସହ ମିଳିତ ହେବାର ସ୍ଥାନ। ତେଣୁକରି ଏହି ଆବାସର ଆକାର ଓ ତହିଁର ସମସ୍ତ ପାତ୍ରର ଆକାର ସେହି ସ୍ୱର୍ଗୀୟ ସମାଗମ ତମ୍ବୁର ବା ଆବାସର ଆଦର୍ଶ ଅନୁଯାୟୀ ନିର୍ମିତ ହେବାକୁ ଥିଲା। ଆସନ୍ତୁ ଏହାପରେ ସେହି ଆବାସ ମଧ୍ୟରେ ଯେଉଁ ନିୟମ ସିନ୍ଧୁକ ରଖାଯିବାକୁ ଥିଲା, ତହିଁର ନିର୍ମାଣ ନିମନ୍ତେ ଈଶ୍ୱର ଯେଉଁ ସବୁ ନିୟମ ପ୍ରଦାନ କରିଥିଲେ ତାହା ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 10 ପଦରୁ 13 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଏହି ନିୟମ ସିନ୍ଧୁକ ସିଟିମ୍ କାଷ୍ଠରେ ନିର୍ମିତ ହୋଇଥିଲା ଓ ଏହା ଦୈର୍ଘ୍ୟରେ 2.5 ହାତ, ପ୍ରସ୍ଥରେ 1.5 ହାତ ଓ ଉଚ୍ଚତାରେ 1.5 ହାତ ଥିଲା। ଏହି ନିୟମ ସିନ୍ଧୁକ ଉପରେ ପାପାଚ୍ଛାଦନ ରଖାଯାଇଥିଲା। ଏହି ନିୟମ ସିନ୍ଧୁକ ଓ ପାପାଚ୍ଛାଦନ ଏପରି ଏକ ସ୍ଥାନ ଥିଲା ଯେଉଁ ସ୍ଥାନରେ ଈଶ୍ୱର ଇସ୍ରାଏଲ୍ ସନ୍ତାନଗଣଙ୍କ ସହ ମିଳିତ ହେଉଥିଲେ। ଏହି ସ୍ଥାନରେ ସେମାନେ ସେମାନଙ୍କର ଈଶ୍ୱରଙ୍କ ନିକଟରେ ନିବେଦନ କରୁଥିଲେ। ଲକ୍ଷ୍ୟ କରନ୍ତୁ, ସମାଗମ ତମ୍ବୁର ବସ୍ତୁମାନଙ୍କ ମଧ୍ୟରେ ଏହି ନିୟମ ସିନ୍ଧୁକ ହେଉଛି ପ୍ରଥମ ବସ୍ତୁ, ଯାହାକୁ ପ୍ରଥମେ ନିର୍ମାଣ କରିବା ପାଇଁ ଈଶ୍ୱର ଆଦେଶ ଦେଇଥିଲେ। ଏହି ନିୟମ ସିନ୍ଧୁକ ମହାପବିତ୍ର ସ୍ଥାନରେ ଥିଲା, ଯେଉଁଠାରେ କି ଈଶ୍ୱରଙ୍କର ଉପସ୍ଥିତି ଅଧିଷ୍ଠାନ କରୁଥିଲା। ତେବେ ଆମେ ବର୍ତ୍ତମାନ ଏହାକୁ ଈଶ୍ୱରଙ୍କ ଦୃଷ୍ଟିକୋଣରୁ ନେଇ ବିଚାର କରିବାକୁ ଯାଉଅଛୁ, କାରଣ ଈଶ୍ୱର ପ୍ରଥମେ ନିୟମ ସିନ୍ଧୁକ ଉପରେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଯଦି ଏହି ସମାଗମ ତମ୍ବୁକୁ ମନୁଷ୍ୟର ଦୃଷ୍ଟିକୋଣରୁ ନେଇ ବିଚାର କରାଯାଇଥାନ୍ତା, ତାହେଲେ ପ୍ରଥମେ ଆମେ ସମାଗମ ତମ୍ବୁର ଦ୍ୱାର ଓ ସେହି ପିତ୍ତଳ ବେଦୀ ଓ ପ୍ରକ୍ଷାଳନ ପାତ୍ରକୁ ନେଇ ବିଚାର କରିଥାନ୍ତେ। କିନ୍ତୁ ଏହି ନିୟମ ସିନ୍ଧୁକ ନେଇ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଏହି ନିୟମ ସିନ୍ଧୁକ କାହିଁକି ନିର୍ମାଣ କରାଯାଇଥିଲା ଓ ଏହାର ତାତ୍ପର୍ଯ୍ୟ କ'ଣ? ଏହି ନିୟମ ସିନ୍ଧୁକର ଯଥାର୍ଥତା ହେଲା ଯେ ଏହି ସିନ୍ଧୁକ ମଧ୍ୟରେ ନିୟମର ଦୁଇ ପ୍ରସ୍ତର ଫଳକ ଓ ହାରଣଙ୍କର ପ୍ରସ୍ଫୁଟିତ ଯଷ୍ଟି ଏବଂ ସେହି ମାନ୍ନା ରଖାଯାଇଥିଲା ଏବଂ ଏହି ନିୟମ ସିନ୍ଧୁକ ସେହି ମହାପବିତ୍ର ସ୍ଥାନରେ ରଖାଯାଇଥିଲା, ଯେଉଁଠାରେ କି ଈଶ୍ୱରଙ୍କର ଉପସ୍ଥିତି ବିରାଜମାନ କରୁଥିଲା।
ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଏହି ନିୟମ ସିନ୍ଧୁକ ଏହିପରି ସୁବର୍ଣ୍ଣର କାରୁକାର୍ଯ୍ୟରେ ନିର୍ମିତ ହୋଇଥିଲା, ଯାହାକି ଏକ ଦେଖିବାର ବିଷୟ ଥିଲା। ଏପରିକି ଏହାର ଚାରିକୋଣରେ ମଧ୍ୟ ସ୍ୱର୍ଣ୍ଣର ଚାରି କଡ଼ା ଲଗାଯାଇଥିଲା, ଯେପରି ଏହାକୁ ଅତି ସହଜରେ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରିହୁଏ। ଏପରିକି ଏହାକୁ ବହି ନେଇଯିବା ପାଇଁ ଯେଉଁ ସାଙ୍ଗି କରାଯାଇଥିଲା, ତାହା ମଧ୍ୟ ସ୍ୱର୍ଣ୍ଣରେ ମଢ଼ାଯାଇଥିଲା। ତେଣୁ ଏହିପରି ଭାବେ ଏହି ନିୟମ ସିନ୍ଧୁକକୁ ସ୍ୱର୍ଣ୍ଣରେ ମଣ୍ଡିତ କରାଯାଇଥିଲା, ଯେପରି ଏହା ସୁନ୍ଦର ଦେଖାଯାଏ ଓ ମଜବୁତ ହୁଏ ଓ ଦୀର୍ଘ ଦିନ ଧରି ଅକ୍ଷୁଣ୍ଣ ଅବସ୍ଥାରେ ରୁହେ। ଦେଖନ୍ତୁ, ଏହି ସିନ୍ଧୁକ ବିଷୟ ନେଇ ଆହୁରି ମଧ୍ୟ ଲେଖାଯାଏ, ଯାହାକି ଆମେ 14 ପଦରୁ 16 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। କିନ୍ତୁ ଏଠାରେ ସେହି ପାପାଚ୍ଛାଦନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ଯାହାକି ସେହି ସିନ୍ଧୁକର ଉପରେ ରଖାଯାଇଥିଲା ଓ ଏହା ଏକ ଭିନ୍ନ ପ୍ରକାରର ସାମଗ୍ରୀ ଥିଲା। ଦେଖନ୍ତୁ, 17 ପଦରୁ 19 ପଦରେ ଏହିପରି ଲେଖା ଅଛି, ଏଉତାରେ ତୁମ୍ଭେ ଶୁଦ୍ଧ ସୁବର୍ଣ୍ଣରେ 2.5 ହସ୍ତ ଦୀର୍ଘ ଓ 1.5 ହସ୍ତ ପ୍ରସ୍ଥ ଏକ ପାପାଚ୍ଛାଦନ ନିର୍ମାଣ କରିବ। ତୁମ୍ଭେ ସୁବର୍ଣ୍ଣର 2 କିରୁବ ପ୍ରସ୍ତୁତ କରିବ। ପିଟା କର୍ମରେ ତାହା ପ୍ରସ୍ତୁତ କରି ସେହି ପାପାଚ୍ଛାଦନର 2 ମୁଣ୍ଡରେ ଦେବ। ଏକ କିରୁବ ଏକ ମୁଣ୍ଡରେ ଓ ଅନ୍ୟ କିରୁବ ଅନ୍ୟ ମୁଣ୍ଡରେ ସ୍ଥାପନ କରିବ। 2 କିରୁବକୁ ପାପାଚ୍ଛାଦନ ସହିତ ସଂଲଗ୍ନ ଓ ତହିଁର 2 ପ୍ରାନ୍ତରେ ଉଭା କରି ସ୍ଥାପନ କରିବ। ଦେଖନ୍ତୁ, ଏହି ପାପାଚ୍ଛାଦନ ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ ହେବାକୁ ଥିଲା ଓ ଏହା 2.5 ହସ୍ତ ଦୀର୍ଘ ଓ 1.5 ହସ୍ତ ପ୍ରସ୍ଥ ବିଶିଷ୍ଟ ଥିଲା ଓ ଏହି ପାପାଚ୍ଛାଦନର 2 ପାର୍ଶ୍ୱରେ 2 କିରୁବଙ୍କୁ ସ୍ଥାପନ କରିବାକୁ ଥିଲା, ଆଉ ସେହି କିରୁବ ଦ୍ୱୟ ମଧ୍ୟ ସୁବର୍ଣ୍ଣର ଥିଲା। ଏହାପରେ ଆମେ 20ରୁ 22 ପଦ ମଧ୍ୟରେ ଦେଖୁ ଯେ ଏହି ପାପାଚ୍ଛାଦନକୁ ସେହି ନିୟମ ସିନ୍ଧୁକ ଉପରେ ରଖାଯାଇଥିଲା। ସେହି ନିୟମ ସିନ୍ଧୁକ ଏହିପରି ଭାବେ ଭିତର ଓ ବାହାର ସ୍ୱର୍ଣ୍ଣରେ ମଣ୍ଡିତ ହୋଇଥିଲା। ଏହି ନିୟମ ସିନ୍ଧୁକକୁ ସିଟିମ୍ କାଷ୍ଠରେ ନିର୍ମାଣ କରାଯାଇଥିଲା, ଯେପରି ଏହା କ୍ଷୟ ନ ପାଏ। ଏହି ସିଟିମ୍ କାଷ୍ଠ ଏକ ପ୍ରକାର ଲାଲ ରଙ୍ଗର କାଷ୍ଠ ଥିଲା ଓ ଅତି ମଜବୁତ ଥିଲା, ଯାହାକି ସହଜରେ ଭାଙ୍ଗି ହୁଏ ନା କି ନଷ୍ଟ ହୁଏ ନା। ଏହି ନିୟମ ସିନ୍ଧୁକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ଈଶ୍ୱରତ୍ୱ ଓ ମାନବତ୍ୱକୁ ଉପସ୍ଥାପିତ କରେ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱର ଥିଲେ ଓ ସେ ମଧ୍ୟ ମନୁଷ୍ୟ ଥିଲେ। ତାଙ୍କର ଈଶ୍ୱରତ୍ୱ ସେହି ସ୍ୱର୍ଣ୍ଣ ଦ୍ୱାରା ଉପସ୍ଥାପିତ ହୁଏ ଏବଂ ତାଙ୍କର ମାନବତ୍ୱ ସେହି କାଷ୍ଠ ଦ୍ୱାରା ଉପସ୍ଥାପିତ ହୁଏ। ଏହି ନିୟମ ସିନ୍ଧୁକ ସମ୍ପୂର୍ଣ୍ଣ କାଷ୍ଠରେ ତିଆରି ହୋଇନଥିଲା କି ସମ୍ପୂର୍ଣ୍ଣ ସ୍ୱର୍ଣ୍ଣରେ ତିଆରି ହୋଇନଥିଲା। ଏହା କାଷ୍ଠ ଓ ସ୍ୱର୍ଣ୍ଣରେ ନିର୍ମିତ ହୋଇଥିଲା। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିବାରୁ ଏହା ସ୍ୱର୍ଣ୍ଣ ଓ କାଷ୍ଠରେ ନିର୍ମିତ ହୋଇଥିଲା, କାରଣ ପ୍ରଭୁ ଯୀଶୁ ଈଶ୍ୱର ଥିଲେ ଓ ସେ ମଧ୍ୟ ମନୁଷ୍ୟ ଥିଲେ। ଯଦିଓ ଏହି ନିୟମ ସିନ୍ଧୁକ କାଷ୍ଠ ଓ ସ୍ୱର୍ଣ୍ଣରେ ନିର୍ମିତ ହୋଇଥିଲା, ମାତ୍ର ଏହି ଦୁଇଟି ବିଷୟ ପୃଥକ ଥିଲା। ସ୍ୱର୍ଣ୍ଣ ସ୍ୱର୍ଣ୍ଣ ସ୍ଥାନରେ ଓ କାଷ୍ଠ କାଷ୍ଠ ସ୍ଥାନରେ ଥିଲା। ମାତ୍ର ଏହି ଦୁଇଟି ଯାକ ବସ୍ତୁକୁ ନେଇ ନିୟମ ସିନ୍ଧୁକ ନିର୍ମିତ ହୋଇଥିଲା। ତେଣୁ ଏହା ଖ୍ରୀଷ୍ଟଙ୍କର ସେହି ମାନବତ୍ୱ ଓ ଈଶ୍ୱରତ୍ୱକୁ ପ୍ରକାଶ କରେ। ପ୍ରଭୁ ଯୀଶୁ ଯଦିଓ ମାନବ ଶରୀରରେ ଜନ୍ମଗ୍ରହଣ କରି ଏହି ଧରାପୃଷ୍ଠରେ ଅବତରଣ କରିଥିଲେ, ସେ ମଧ୍ୟ ସମ୍ପୂର୍ଣ୍ଣ ଈଶ୍ୱର ଥିଲେ। ଆପଣ ଦେଖନ୍ତୁ, ସେହି ନିୟମ ସିନ୍ଧୁକର ଭିତର ଓ ବାହାର ସ୍ୱର୍ଣ୍ଣରେ ମଣ୍ଡିତ ହୋଇଥିଲା, କାରଣ ସେ ଯଦିଓ ମନୁଷ୍ୟ ଥିଲେ, ସେ ମଧ୍ୟ ଈଶ୍ୱର ଥିଲେ। ସେ ଈଶ୍ୱରଙ୍କ ପରି କଥା କହିଲେ ଓ ଈଶ୍ୱରଙ୍କ ପରି କାର୍ଯ୍ୟ ସାଧନ କଲେ। ସେଥିପାଇଁ ସେ କହନ୍ତି, ମୁଁ ଓ ପିତା ଏକ। କାରଣ ଏବ୍ରୀ ପ୍ରଥମ ପର୍ବର 3 ପଦରେ ଲେଖା ଅଛି ଯେ ସେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଓ ତାହାଙ୍କ ମହିମାର ପ୍ରଭା, ତେଣୁକରି ସେ ମଧ୍ୟ ଈଶ୍ୱର। ତାହା ସେ କେବଳ ନିଜର ବାକ୍ୟ ଦ୍ୱାରା ନୁହେଁ, ମାତ୍ର କାର୍ଯ୍ୟରେ ମଧ୍ୟ ସଫଳ କଲେ। ସେ ମଧ୍ୟ ପ୍ରକୃତରେ ମନୁଷ୍ୟ ଥିଲେ। ସେ ମନୁଷ୍ୟ ପରି ମନୁଷ୍ୟ ଥିଲେ। ସେ ମନୁଷ୍ୟ ପରି ବଢ଼ିଲେ ଓ ମନୁଷ୍ୟ ପରି ଏହି ଜଗତରେ ଜୀବନ ଅତିବାହିତ କଲେ। ଏପରିକି ସେ ଦାସ ରୂପ ଧାରଣ କରି ଆପଣଙ୍କୁ ଶୂନ୍ୟ କଲେ। ସେ ମନୁଷ୍ୟ ପରି ସୁଖ ଦୁଃଖର ମଧ୍ୟ ଦେଇ ଜୀବନ ଅତିବାହିତ କଲେ। ସେ ମଧ୍ୟ ଶାରୀରିକ ଭାବେ କ୍ଳାନ୍ତି ଅନୁଭବ କରୁଥିଲେ, ତୃଷା ଅନୁଭବ କରୁଥିଲେ, କ୍ଷୁଧା ଅନୁଭବ କରୁଥିଲେ। ମନୁଷ୍ୟ ସାଧାରଣ ଭାବେ ଯେଉଁ ସମସ୍ତ ସମସ୍ୟା ଓ ଦୁଃଖ ମଧ୍ୟ ଦେଇ ଜୀବନ ଅତିବାହିତ କରେ, ସେ ମଧ୍ୟ ସେହିସବୁ ଅନୁଭୂତିର ମଧ୍ୟ ଦେଇ ଜୀବନ ଅତିବାହିତ କଲେ। ସେ ହସ ଓ କାନ୍ଦର ଅନୁଭୂତି ମଧ୍ୟ ଦେଇ ଗତି କଲେ। ଏପରିକି ସେ କ୍ଲେଶ ସହ୍ୟ କରି କୃଷିୟ ମୃତ୍ୟୁ ମଧ୍ୟ ବରଣ କଲେ, ଯେପରି ସେ ଆମମାନଙ୍କ ପରି ମନୁଷ୍ୟମାନଙ୍କୁ ସାନ୍ତ୍ୱନା ଦେଇପାରନ୍ତି ଓ ଆମମାନଙ୍କ ସୁଖ ଦୁଃଖରେ ସହଭାଗୀ ହୋଇ ଆମମାନଙ୍କୁ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଉଦ୍ଧାର କରିପାରନ୍ତି। ଏହି ସମସ୍ତ ତାହାଙ୍କ ବାସ୍ତବ ମାନବତ୍ୱର ପରିଚୟ ଦିଏ। ଯଦିଓ ସେହି ନିୟମ ସିନ୍ଧୁକ କାଷ୍ଠ ଓ ସ୍ୱର୍ଣ୍ଣରେ ନିର୍ମିତ ହୋଇଥିଲା, ମାତ୍ର ସେହି ଦୁଇଟି ଯାକ ବସ୍ତୁ ସେମାନଙ୍କର ନିଜ ନିଜ ସ୍ଥାନରେ ନିଜର ନିଜତ୍ୱକୁ ରକ୍ଷା କରିଥିଲେ ବା ନିଜର ଗୁଣକୁ ରକ୍ଷା କରିଥିଲେ। ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ଯଦିଓ ମନୁଷ୍ୟ ଓ ଈଶ୍ୱର ଥିଲେ, ମାତ୍ର ତାହାଙ୍କର ମାନବତ୍ୱ ଓ ଈଶ୍ୱରତ୍ୱ ଗୁଣ ନିଜ ନିଜର ସ୍ଥାନରେ ନିଜ ନିଜର ନିଜତ୍ୱକୁ ରକ୍ଷା କରିଥିଲେ। ପ୍ରିୟ ବନ୍ଧୁ, ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେଉଁପରି ଭାବେ ଗ୍ରହଣ କରିଛନ୍ତି? କ'ଣ ତାହାଙ୍କୁ ଜଣେ ମହାପୁରୁଷ ଭାବେ ସ୍ଥାନ ଦେଇଛନ୍ତି ନା ଜଣେ ସାଧାରଣ ମନୁଷ୍ୟ ଭାବେ ସ୍ଥାନ ଦେଇଛନ୍ତି?
ହଁ, ସେ ଯଦିଓ ମନୁଷ୍ୟ ଭାବେ ଏହି ଜଗତରେ ଜନ୍ମଗ୍ରହଣ କଲେ, ମାତ୍ର ସେ ମଧ୍ୟ ଈଶ୍ୱର ଥିଲେ। ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟ ତାହାଙ୍କ ମଧ୍ୟ ଦେଇ ସାଧିତ ହେଲା। ସେ ମନୁଷ୍ୟର ହୃଦୟର ଭାବକୁ ଜାଣିପାରୁଥିଲେ ଓ ତଦନୁଯାୟୀ ସେମାନଙ୍କ ସହିତ ବ୍ୟବହାର କରୁଥିଲେ। ତାହାଙ୍କର ଶିକ୍ଷା ମଧ୍ୟ ଜଣେ ଅଧିକାରପ୍ରାପ୍ତ ବ୍ୟକ୍ତିଙ୍କ ପରି ଶିକ୍ଷା ଥିଲା ଓ ସେ ସମସ୍ତ ବିଷୟ ଜାଣିପାରୁଥିଲେ। ଏପରିକି ଭବିଷ୍ୟତରେ ତାହାଙ୍କ ପ୍ରତି ଯାହା ସବୁ ଘଟିବାକୁ ଯାଉଥିଲା ତାହା ସେ ଜାଣିପାରୁଥିଲେ। ତେଣୁ ସେ ହିଁ ମନୁଷ୍ୟ ଓ ସେ ହିଁ ଈଶ୍ୱର ଥିଲେ। ଆଜି ଯଦି ଆପଣ ତାହାଙ୍କୁ ପ୍ରଭୁ ଓ ଖ୍ରୀଷ୍ଟ ବୋଲି ସ୍ୱୀକାର କରନ୍ତି ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି, ତାହେଲେ ଆପଣ ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହେବେ ଓ ସେହି ଅନନ୍ତ ଜୀବନର ଅଧିକାରୀ ହେବେ। ଆସନ୍ତୁ ଏହାପରେ ସେହି ନିୟମ ସିନ୍ଧୁକ ଯେ କେବଳ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ ତାହା ନୁହେଁ, ସେହି ନିୟମ ସିନ୍ଧୁକ ମଧ୍ୟରେ ଥିବା ସାମଗ୍ରୀ ମଧ୍ୟ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ ବୋଲି ଲକ୍ଷ୍ୟ କରିବା। ଆସନ୍ତୁ ତାହେଲେ ବର୍ତ୍ତମାନ ସେହି ସମସ୍ତ ସାମଗ୍ରୀର ବାସ୍ତବ ତାତ୍ପର୍ଯ୍ୟ ବିଷୟ ନେଇ ଆଲୋଚନା କରିବାକୁ ଯିବା ଓ ଏହା କିପରି ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, ସେହି ନିୟମ ସିନ୍ଧୁକ ଏକ ଶୂନ୍ୟ ବାକ୍ସ ନଥିଲା। ଏହା ତିନୋଟି ସାମଗ୍ରୀକୁ ଧାରଣ କରିଥିଲା, ଯାହାକି ଏବ୍ରୀ 9 ପର୍ବର 3 ଓ 4 ପଦ ସ୍ପଷ୍ଟ ରୂପେ ପ୍ରକାଶ କରେ। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ପୁଣି ଦ୍ୱିତୀୟ ଯବନିକାର ପଶ୍ଚାତରେ ତମ୍ବୁର ଯେଉଁ ଭାଗ ଥିଲା ତାହାକୁ ମହାପବିତ୍ର ସ୍ଥାନ ବୋଲି କହନ୍ତି। ସେଠାରେ ସୁବର୍ଣ୍ଣର ଧୂପବେଦୀ ଓ ଚତୁଃପାର୍ଶ୍ୱ ସୁବର୍ଣ୍ଣମଣ୍ଡିତ ନିୟମ ସିନ୍ଧୁକ ଥିଲା। ସେହି ନିୟମ ସିନ୍ଧୁକରେ ମାନ୍ନା ରଖାଯାଇଥିବା ଗୋଟିଏ ସୁବର୍ଣ୍ଣର ପାତ୍ର, ହାରୋଣଙ୍କ ମଞ୍ଜରିତ ଯଷ୍ଟି ଓ ନିୟମର ଦୁଇ ପ୍ରସ୍ତର ଫଳକ ଥିଲା। ତେବେ ନିୟମ ସିନ୍ଧୁକ ମଧ୍ୟରେ ଏହି ଯେଉଁ ସମସ୍ତ ସାମଗ୍ରୀ ରଖାଯାଇଥିଲା, ଏହାର ଏକ ରୂପକ ଅର୍ଥ ମଧ୍ୟ ରହିଅଛି। ହାରୋଣଙ୍କ ମଞ୍ଜରିତ ଯଷ୍ଟି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବିଷୟକୁ ଉପସ୍ଥାପିତ କରେ। ସେହି ମାନ୍ନା ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଜୀବନଦାୟକ ଆହାର ତାହା ପ୍ରକାଶ କରେ ଏବଂ ସେହି 10 ଆଜ୍ଞା ବା ନିୟମର ସେହି ଦୁଇ ପ୍ରସ୍ତର ଫଳକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତ ମଧ୍ୟରେ ବଞ୍ଚି ରହିଥିବା ଜୀବନକାଳକୁ ଦର୍ଶାଏ, ଯାହାକି ସେ ବ୍ୟବସ୍ଥାକୁ ସଫଳ କରିବା ସଙ୍ଗେ ସଙ୍ଗେ ତାହାଙ୍କ ବିଷୟରେ ପ୍ରକାଶିତ ହୋଇଥିବା ଭାବବାଣୀକୁ ସଫଳ କଲେ। ତେବେ ପ୍ରଥମେ ଆମେ ସେହି ନିୟମର ଦୁଇ ପ୍ରସ୍ତର ଫଳକର ତାତ୍ପର୍ଯ୍ୟକୁ ଲକ୍ଷ୍ୟ କରିବା। ସେହି ନିୟମର ଦୁଇ ପ୍ରସ୍ତର ଫଳକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ରାଜତ୍ୱକୁ ପ୍ରକାଶ କରେ। ସେ ଜଣେ ରାଜା ରୂପେ ଜନ୍ମଗ୍ରହଣ କଲେ, ସେ ଜଣେ ରାଜା ରୂପେ ଜୀବନଯାପନ କଲେ, ସେ ଜଣେ ରାଜା ରୂପେ ମୃତ୍ୟୁବରଣ କଲେ ଏବଂ ସେ ରାଜା ରୂପେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ସେ ମଧ୍ୟ ଏହି ଜଗତର ବିଚାର କରିବା ପାଇଁ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଆସୁଅଛନ୍ତି। ଈଶ୍ୱରଙ୍କ ଯୋଜନା ଆଜି ମଧ୍ୟ କାର୍ଯ୍ୟକାରୀ ହୋଇ ଆସୁଅଛି। ତାଙ୍କର କାର୍ଯ୍ୟକ୍ରମ ଆଜି ମଧ୍ୟ ଚାଲୁ ରହିଅଛି ଏବଂ ଏହା ସେହି ଅନନ୍ତ ଅତୀତ ମଧ୍ୟରୁ ଚାଲୁ ରହିଅଛି ସେହି ସମୟ ପର୍ଯ୍ୟନ୍ତ, ଯେଉଁ ସମୟରେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରି ଏହି ଜଗତ ଉପରେ ତାହାଙ୍କ ରାଜ୍ୟ ପ୍ରତିଷ୍ଠା କରି ଶାସନ କରିବେ। କାରଣ ଏହି ଜଗତ ଜଣେ ଶାସକଙ୍କୁ ଆବଶ୍ୟକ କରେ, ମନୁଷ୍ୟ ଜଣେ ରାଜାଙ୍କୁ ଆବଶ୍ୟକ କରେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦିନେ ଏହି ଜଗତକୁ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଆଗମନ କରିବାକୁ ଯାଉଅଛନ୍ତି। ଆସନ୍ତୁ ଏହାପରେ ସେହି ମାନ୍ନା ବିଷୟ ନେଇ ଲକ୍ଷ୍ୟ କରିବା। ଏହି ମାନ୍ନା ଖ୍ରୀଷ୍ଟଙ୍କୁ ଜଣେ ଭାଓବାଦୀ ହିସାବରେ ପ୍ରକାଶ କରେ, କାରଣ ସେ ହେଉଛନ୍ତି ଜୀବନଦାୟକ ଆହାର। ସେ ଈଶ୍ୱରଙ୍କ ତରଫରୁ ତାହାଙ୍କର ବାକ୍ୟ ଜଗତ ନିକଟରେ ପ୍ରକାଶ କରନ୍ତି ଓ ସେ ଈଶ୍ୱରଙ୍କୁ ଜଗତ ନିକଟରେ ପ୍ରକାଶ କରନ୍ତି। ସେଥିପାଇଁ ଯୋହନ 6 ପର୍ବର 32 ପଦରେ ଏହିପରି ଲେଖା ଅଛି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଶା ତୁମମାନଙ୍କୁ ସ୍ୱର୍ଗରୁ ଆହାର ଦେଇନାହାନ୍ତି, କିନ୍ତୁ ମୋହର ପିତା ତୁମମାନଙ୍କୁ ସ୍ୱର୍ଗରୁ ପ୍ରକୃତ ଆହାର ଦିଅନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ମନୁଷ୍ୟ ପ୍ରତି ଈଶ୍ୱରଙ୍କ ସମ୍ବାଦ। ସେ ହେଉଛନ୍ତି ଈଶ୍ୱରଙ୍କ ବାକ୍ୟ। ସେଥିପାଇଁ ଯୋହନ ପ୍ରଥମ ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ପୁନଶ୍ଚ ସେହି ଯୋହନ ପ୍ରଥମ ପର୍ବର 14 ପଦରେ ଲେଖା ଅଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ତେଣୁକରି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ବାକ୍ୟରୂପୀ ଈଶ୍ୱର, ଯେଉଁ ବାକ୍ୟରେ ଅଛି ପ୍ରକୃତ ଜୀବନ ଓ ଯେଉଁ ବାକ୍ୟ କି ମନୁଷ୍ୟର ଆତ୍ମିକ କ୍ଷୁଧାକୁ ନିବାରଣ କରେ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ସେହି ଜୀବନଦାୟକ ଆହାର। ସେ ମନୁଷ୍ୟ ପ୍ରତି ଈଶ୍ୱରଙ୍କର ଅନ୍ତିମ ବାର୍ତ୍ତା। ତେଣୁ ଆପଣ ଯଦି ପ୍ରକୃତରେ ଆତ୍ମିକ ଜୀବନରେ କ୍ଷୁଧିତ, ତାହେଲେ ସେହି ପ୍ରଭୁ ଯୀଶୁଙ୍କର ବାକ୍ୟରେ ମନୋଯୋଗ କରି ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରି ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ତାହେଲେ ଆପଣଙ୍କର ଆତ୍ମିକ କ୍ଷୁଧା ମୋଚନ ହେବ ଓ ଆପଣ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ। ଆସନ୍ତୁ ଏହାପରେ ସେହି ହାରୋଣଙ୍କ ମଞ୍ଜରିତ ଯଷ୍ଟିର ତାତ୍ପର୍ଯ୍ୟ ପ୍ରତି ଟିକେ ଦୃଷ୍ଟି ଦେବା। ଏହି ହାରୋଣଙ୍କ ମଞ୍ଜରିତ ଯଷ୍ଟି ବା ପ୍ରସ୍ଫୁଟିତ ଯଷ୍ଟି ଖ୍ରୀଷ୍ଟଙ୍କ ଯାଜକୀୟ କାର୍ଯ୍ୟକୁ ପ୍ରକାଶ କରେ। ଭାଓବାଦୀ ଈଶ୍ୱରଙ୍କ ତରଫରୁ ବକ୍ତବ୍ୟ କଥା ମନୁଷ୍ୟମାନଙ୍କ ସମ୍ମୁଖରେ ପ୍ରକାଶ କରନ୍ତି, ମାତ୍ର ଯାଜକ ମନୁଷ୍ୟମାନଙ୍କ ତରଫରୁ ଈଶ୍ୱରଙ୍କ ନିକଟରେ ପ୍ରତିନିଧିତ୍ୱ କରନ୍ତି। ଯାଜକ ହିସାବରେ ଖ୍ରୀଷ୍ଟ ନିଜକୁ ଉତ୍ସର୍ଗ କଲେ, ଏବଂ ଜଣେ ଯାଜକ ହିସାବରେ ସେ ସ୍ୱର୍ଗକୁ ଗମନ କଲେ। ଏପରିକି ବର୍ତ୍ତମାନ ସେ ସେହି ସ୍ୱର୍ଗରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ଈଶ୍ୱର ମନୁଷ୍ୟ ଥିଲେ, ସେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଅଦ୍ୟାବଧି ପୁନରୁତ୍ଥାନର ଏକ ନମୁନା ସ୍ୱରୂପ ହୋଇଅଛନ୍ତି। ହାରଣଙ୍କ ମଞ୍ଜରିତ ଯଷ୍ଟି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନର ନିଦର୍ଶନ ସ୍ୱରୂପ, କାରଣ ଏହା ଏକ ଶୁଷ୍କ ଯଷ୍ଟି ଥିଲା ଯାହାକି ପ୍ରସ୍ଫୁଟିତ ହେଲା। ତେଣୁକରି ଏହିପରି ଭାବେ ସେହି ନିୟମ ସିନ୍ଧୁକ ଖ୍ରୀଷ୍ଟଙ୍କୁ ଜଣେ ଭାଓବାଦୀ, ଯାଜକ ଏବଂ ରାଜା ରୂପେ ଉପସ୍ଥାପିତ କରେ। ସେଥିପାଇଁ ଯୋହନ ପ୍ରଥମ ପର୍ବର 14 ପଦରେ ଲେଖା ଅଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ, ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମମାନେ ତାହାଙ୍କ ମହିମା ଦେଖିଲୁ। ଏହାପରେ ସେହି ପାପାଚ୍ଛାଦନ ପ୍ରତି ଟିକେ ଦୃଷ୍ଟି ଦେବା, ଯାହାକି ସେହି ନିୟମ ସିନ୍ଧୁକ ଉପରେ ସ୍ଥାପନ କରାଯାଇଥିଲା। ଏହା ଯଦିଓ ସେହି ନିୟମ ସିନ୍ଧୁକର ଉପରିଭାଗରେ ଏହାର ଛାତ ସ୍ୱରୂପେ କାର୍ଯ୍ୟ କରୁଥିଲା, ମାତ୍ର ଏହା ଏକ ସ୍ୱତନ୍ତ୍ର ସାମଗ୍ରୀ ଥିଲା। ଏହା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣରେ ନିର୍ମିତ ହୋଇଥିଲା ଓ ଏହାର ଉଭୟ ପାର୍ଶ୍ୱରେ ଦୁଇଟି କିରୁବଙ୍କୁ ରଖାଯାଇଥିଲା, ଯେଉଁ କିରୁବଦ୍ୱୟ ସେମାନଙ୍କର ଡେଣା ମେଲାଇ ଏହି ନିୟମ ସିନ୍ଧୁକକୁ ଘୋଡ଼ାଇ ରଖିଲା ପରି ରଖିଥିଲେ ଓ ଯେଉଁଠାରେ ରକ୍ତ ସେଚନ କରାଯାଉଥିଲା ସେହି ନିମ୍ନ ସ୍ଥାନକୁ ଅନେଇ ରହିଲା ପରି ରହିଥିଲେ। ଏହି ସ୍ଥାନରେ ମହାଯାଜକ ସେହି ବଳିଦାନର ରକ୍ତ ସିଞ୍ଚୁଥିଲେ। ଏହା ସେହି ରକ୍ତ ଥିଲା ଯାହାକି ସେହି ପାପାଚ୍ଛାଦନ କରୁଥିଲା, ଅର୍ଥାତ୍ ପାପକୁ ଆଚ୍ଛାଦନ କରୁଥିଲା। ଏହା ମଧ୍ୟ ଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ କାର୍ଯ୍ୟର ନିଦର୍ଶନ ସ୍ୱରୂପ ଥିଲା। ଖ୍ରୀଷ୍ଟ ଆକ୍ଷରିକ ଭାବରେ ତାଙ୍କର ସେହି କ୍ରୁଶୀୟ ମୃତ୍ୟୁ ପରେ ତାଙ୍କର ରକ୍ତକୁ ନେଇ ସ୍ୱର୍ଗରେ ଉପସ୍ଥାପିତ କଲେ। ତେବେ ଆପଣ ଏହାକୁ ବିଶ୍ୱାସ କରିପାରନ୍ତି ବା ନ କରିପାରନ୍ତି, କିନ୍ତୁ ଯଦି ତାହା ନ ହୋଇଥାନ୍ତା ତାହେଲେ ଈଶ୍ୱରଙ୍କ ସେହି ଦୟାର ସିଂହାସନ ନିକଟରେ ଆମମାନଙ୍କର ପାପ କ୍ଷମା ହୋଇପାରିନଥାନ୍ତା। ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ସ୍ୱର୍ଗରେ ପ୍ରବେଶ କରିବା କ୍ଷଣେ ତାଙ୍କର ସେହି ରକ୍ତକୁ ଉପସ୍ଥାପିତ କଲେ ଏବଂ ତାହା ହିଁ ଆଜି ଈଶ୍ୱରଙ୍କ ସିଂହାସନକୁ ପାପାଚ୍ଛାଦନରେ ପରିଣତ କରେ। ଆଜି ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର ସୁଯୋଗ ପାଇଅଛୁ, ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏକି ସେହି ପ୍ରଧାନ ମହାଯାଜକ, ସେ ଆମମାନଙ୍କ ପାପ ନିମନ୍ତେ ତାହାଙ୍କର ସେହି ରକ୍ତ ଦେଇ ଆମମାନଙ୍କ ନିମନ୍ତେ ସେହି ପ୍ରାୟଶ୍ଚିତର କାର୍ଯ୍ୟ ସାଧନ କରିଅଛନ୍ତି। ସେ ଆଜି ମଧ୍ୟ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କର ଉଦ୍ଧାରର ନିମନ୍ତେ ନିତ୍ୟ ନିବେଦନ କରନ୍ତି, ଯେହେତୁ ସେ ତାହାଙ୍କର ସେହି ପବିତ୍ର ରକ୍ତ ନେଇ ସ୍ୱର୍ଗୀୟ ମହାପବିତ୍ର ସ୍ଥାନରେ ଉପସ୍ଥାପିତ କରିଅଛନ୍ତି, ଯାହାକି ଆମେ ଏବ୍ରୀ 4 ପର୍ବର 14ରୁ 16 ପଦରେ ଲକ୍ଷ୍ୟ କରିବାକୁ ପାରୁ। ପ୍ରିୟ ବନ୍ଧୁ, ଆପଣ ଓ ମୁଁ ସ୍ୱର୍ଗରେ ଥିବା ପ୍ରଧାନ ମହାଯାଜକ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ପିତା ଈଶ୍ୱରଙ୍କ ନିକଟରେ ନିବେଦନ କରିପାରିବା, କାରଣ ଆମେ ସିଧାସଳଖ ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବା ନାହିଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବା। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ନିତ୍ୟ ନିବେଦନ କରନ୍ତି। ତାହାଙ୍କ ମାଧ୍ୟମରେ ଆମେ ଦୟା ଓ ସାହାଯ୍ୟ ପ୍ରାପ୍ତ ହୋଇଥାଉ। ଆଜି ଅନେକ ନିଜର ଚେଷ୍ଟାରେ ବା ଶକ୍ତିରେ ନିର୍ଭର କରି ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଚାହାନ୍ତି ବା ନିଜର ଧର୍ମକର୍ମ ନେଇ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଚାହାନ୍ତି, ମାତ୍ର ସେମାନେ ପାରନ୍ତି ନାହିଁ, ଯେହେତୁ ମନୁଷ୍ୟ ଦୁର୍ବଳ ଓ ଅସହାୟ। ସେ ହେଉଛି ପାପୀ। ସେହି ପାପର ସ୍ୱଭାବ ତାହା ମଧ୍ୟରେ ରହିଅଛି। ସେ କେବେ ନିଜର ଧର୍ମକର୍ମ ନେଇ ପାପରୁ ଉଦ୍ଧାର ପାଇପାରିବ ନାହିଁ। ଏଥିନିମନ୍ତେ ତାହାକୁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କ ନିକଟରେ ନିଜର ପାପ ସବୁ ସ୍ୱୀକାର କରିବାକୁ ହେବ। ତାହେଲେ ସେ ତାହାକୁ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ କରି ଗଢ଼ି ତୋଳିବେ ଓ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବେ। ତେବେ ଦେଖନ୍ତୁ, ମହାଯାଜକ ଯିଏକି ଏହି ଜଗତର ସମାଗମ ତମ୍ବୁ ମଧ୍ୟରେ ଈଶ୍ୱରଙ୍କର ସେବା କରନ୍ତି, ସେ ସେହି ପବିତ୍ର ସ୍ଥାନକୁ ଯାଇ ସେହି ପାପାଚ୍ଛାଦନ ଉପରେ ବଳିଦାନର ରକ୍ତ ଛିଞ୍ଚନ୍ତି ଏବଂ ପୁନର୍ବାର ବାହାରକୁ ବାହାରି ଆସନ୍ତି। ସେହିପରି ଖ୍ରୀଷ୍ଟ ଯିଏକି ଆମମାନଙ୍କର ପ୍ରଧାନ ମହାଯାଜକ, ଯେତେବେଳେ ସେ ଆପଣାକୁ ସେହି କ୍ରୁଶରେ ବଳିଦାନ ସ୍ୱରୂପେ ଉତ୍ସର୍ଗ କଲେ, ସେତେବେଳେ ସେ ସେହି ବଳିଦାନ ପରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ ଏବଂ ସେ ଆଜି ମଧ୍ୟ ସେହି ସ୍ଥାନରେ ରହି ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରନ୍ତି। ସେ ଏହି ଜଗତରେ ମୃତ୍ୟୁବରଣ କଲେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଓ ସେ ସେହି ସ୍ୱର୍ଗରେ ଆଜି ମଧ୍ୟ ଜୀବିତ ଅଛନ୍ତି ଓ ସେହି ଉଦ୍ଧାରର କାର୍ଯ୍ୟ ସାଧନ କରୁଅଛନ୍ତି। ଆମେ ଯଦି ତାହାଙ୍କଠାରେ ବିଶ୍ୱାସ କରୁ, ତାହେଲେ ସେ ଆମମାନଙ୍କୁ ଆଜି ମଧ୍ୟ ଆମର ପାପରୁ ଉଦ୍ଧାର କରି ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେବେ ଓ ପିତା ଈଶ୍ୱରଙ୍କ ସହ ସଂଯୁକ୍ତ କରାଇବେ। କିନ୍ତୁ ଆଜି କ'ଣ ଆପଣ ତାହାଙ୍କଠାରେ ବିଶ୍ୱାସ କରନ୍ତି କି? ଆପଣ କ'ଣ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି କି? ଆପଣ କ'ଣ ତାହାଙ୍କର ସାହାଯ୍ୟ ଓ ସହାୟତା ଲୋଡ଼ନ୍ତି କି? ଦୁଃଖର ବିଷୟ, ଆଜି ଅନେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ଚାହାନ୍ତି ନାହିଁ, କାରଣ ସେମାନେ ଏପର୍ଯ୍ୟନ୍ତ ସେମାନଙ୍କର ପାପମୟ ଜୀବନକୁ ଦେଖିପାରି ନାହାନ୍ତି ବା ନିଜର ଦୁର୍ବଳତାକୁ ଜାଣିପାରି ନାହାନ୍ତି। ଯଦି ସେମାନେ ତାହା ଜାଣିଥାନ୍ତେ, ତାହେଲେ ସେମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ସ୍ଥାପନ କରି ପାପରୁ ଉଦ୍ଧାର ପାଇବା ନିମନ୍ତେ ଚେଷ୍ଟିତ ହୋଇଥାନ୍ତେ। କିନ୍ତୁ ଆଜି ଅନେକ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରନ୍ତି, ଯେହେତୁ ସେମାନେ ଏପର୍ଯ୍ୟନ୍ତ ନିଜର ପାପ ନିମନ୍ତେ ଅନୁତପ୍ତ ନୁହନ୍ତି କି ପାପରୁ ଉଦ୍ଧାର ପାଇବାକୁ ଚାହାନ୍ତି ନାହିଁ। ଆମେ ବର୍ତ୍ତମାନ ସେହି ନିୟମ ସିନ୍ଧୁକ ଓ ପାପାଚ୍ଛାଦନ ବିଷୟ ନେଇ ଲକ୍ଷ୍ୟ କଲେ, ଯାହାକି ସେହି ସମାଗମ ତମ୍ବୁର ମହାପବିତ୍ର ସ୍ଥାନର ସାମଗ୍ରୀ ଥିଲା। ମାତ୍ର ଏହା ପରେ ପରେ ଆମେ ଆଉ ଏକ ସାମଗ୍ରୀ ବିଷୟ ନେଇ ଲକ୍ଷ୍ୟ କରିବା, ଯାହାକି ସେହି ସମାଗମ ତମ୍ବୁର ଦ୍ୱିତୀୟ ଭାଗରେ ଅର୍ଥାତ୍ ସେହି ପବିତ୍ର ସ୍ଥାନରେ ରହିଥିଲା, ଆଉ ତାହା ହେଉଛି ଦର୍ଶନୀ ରୋଟିର ମେଜ। ତେବେ ସେହି ପବିତ୍ର ସ୍ଥାନରେ ତିନୋଟି ସାମଗ୍ରୀ ରଖାଯାଇଥିଲା, ଆଉ ତାହା ହେଉଛି ସୁବର୍ଣ୍ଣ ଦୀପବୃକ୍ଷ ଓ ଦର୍ଶନୀ ରୋଟିର ମେଜ ଏବଂ ଧୂପବେଦୀ। ଓ ଏହି ପବିତ୍ର ସ୍ଥାନ ମଧ୍ୟରେ ଏକ ଉପାସନାର ସ୍ଥାନ ଥିଲା। କିନ୍ତୁ ଏହି ସୁବର୍ଣ୍ଣର ଦୀପବୃକ୍ଷ ଖ୍ରୀଷ୍ଟଙ୍କର ବାସ୍ତବ ପ୍ରତିଛବି ଏବଂ ଏହି ଦର୍ଶନୀ ରୋଟିର ମେଜ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଜୀବନଦାୟକ ଆହାର ତାହା ପ୍ରକାଶ କରେ ଏବଂ ସେହି ଧୂପବେଦୀ ପ୍ରାର୍ଥନାର ବିଷୟକୁ ପ୍ରକାଶ କରେ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ମଧ୍ୟସ୍ଥି ଈଶ୍ୱର, ଯିଏକି ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି ଏବଂ ଆମେ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ପିତା ଈଶ୍ୱରଙ୍କ ନିକଟରେ ନିବେଦନ ପ୍ରାର୍ଥନା କରୁ। ତେବେ ଏହି ଦର୍ଶନୀ ରୋଟିର ମେଜ ଉପରେ 12ଟି ରୋଟି ରଖାଯାଇଥାଏ, ଯାହାକି ଇସ୍ରାଏଲ ଜାତିର 12ଟି ଗୋଷ୍ଠୀଙ୍କୁ ଉପସ୍ଥାପିତ କରେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର ସମସ୍ତଙ୍କ ନିମନ୍ତେ ସମାନ ଅଧିକାର ଦେଇଥିଲେ, ଯେପରି ସେମାନେ ସେହି ସହଭାଗିତାର ଅଂଶୀ ହୋଇପାରନ୍ତି। ତେବେ ଆମେ ଏହି ସମସ୍ତ ବିଷୟ 23 ପଦରୁ 30 ପଦ ମଧ୍ୟରେ ଲେଖାଥିବାର ଲକ୍ଷ୍ୟ କରିବାକୁ ପାରୁ। ଆପଣ ଦେଖନ୍ତୁ, ଏହି ଦର୍ଶନୀ ରୋଟିର ମେଜ ଦୈର୍ଘ୍ୟରେ 2 ହାତ ଓ ପ୍ରସ୍ଥରେ 1 ହାତ ଓ ଉଚ୍ଚତାରେ 1.5 ହାତ ଥିଲା। ନିୟମ ସିନ୍ଧୁକ ଯେତିକି ଉଚ୍ଚ ଥିଲା, ଏହି ଦର୍ଶନୀ ରୋଟିର ମେଜ ମଧ୍ୟ ସେତିକି ଉଚ୍ଚତା ବିଶିଷ୍ଟ ଥିଲା ଏବଂ ଏହି ମେଜର ଚତୁଃପାର୍ଶ୍ୱରେ ସୁବର୍ଣ୍ଣର ଏକ କାନ୍ଥି କରାଯାଇଥିଲା, ଯେପରି ସେହି ରୋଟି ମେଜ ଉପରୁ ଖସି ନ ପଡ଼େ। ଏବଂ ଏହାକୁ ଏହିପରି ଭାବେ ନିର୍ମାଣ କରାଯାଇଥିଲା ଯେପରି ସେମାନେ ଏହାକୁ ସେହି ପ୍ରାନ୍ତର ଯାତ୍ରା ସମୟରେ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ବହି ନେଇ ପାରନ୍ତି। ତେବେ ଏହି ଦର୍ଶନୀ ରୋଟି ଖ୍ରୀଷ୍ଟଙ୍କର ନିଦର୍ଶନ ସ୍ୱରୂପ, ତେଣୁକରି ସେହି ମେଜ ମଧ୍ୟ ଖ୍ରୀଷ୍ଟଙ୍କର ନିଦର୍ଶନ ସ୍ୱରୂପ ଓ ଏହା ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ଏହା ମଧ୍ୟ ଅନେକ ବିଷୟକୁ ପ୍ରକାଶ କରେ। ଏହା ସେହି ପରିତ୍ରାଣର ମେଜକୁ ମଧ୍ୟ ପ୍ରକାଶ କରେ। ଏହି ମେଜ ଅଭାବ ମୋଚନର ମେଜକୁ ପ୍ରକାଶ କରେ। ତେବେ ଆମେ ଏହି ମେଜ ବିଷୟ ନେଇ ପରବର୍ତ୍ତୀ କାର୍ଯ୍ୟକ୍ରମରେ ବିଶଦ ଭାବେ ଆଲୋଚନା କରିବାକୁ ଯିବା, କିନ୍ତୁ ଆଜି ପାଇଁ ଏଇଠାରେ ଏହି କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାହାଙ୍କର ଏହି ବାକ୍ୟ ମଧ୍ୟ ଦେଇ ଶାନ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ଏକ ଆତ୍ମସମୀକ୍ଷାର ଜୀବନ ଦାନ କରନ୍ତୁ।